ୱିକ୍ ଲମ୍ବା ୱିକ୍ ହେଲେ
ଏଇ ଟାଇପ୍ର ୱିକ୍ ଆମକୁ ସେ ଦେଇନି କି? ଦେଇଛି ଭାଇ ଗୋଟେ।
ଦେଖିଲ
କିନ୍ତୁ
ଏଟା
କେତେ ଲେନ୍ଥ ଅଛି ଦେଖ।
ହଁ, ସେଇଟା ହଁ, ଏଇଟା ବି ଦେଇଛି।
ସେଟା ବୋଧେ ଇଏ ଲଗାଉଥିଲା, ଇଏ ଲଗେଇଥିଲା।
ହୁଁ।
ଏଇଟା ବୋଧେ ଇଏ ଲଗେଇଥିଲା, ଆମର ପପୁଲ ଲଗେଇଥିଲା କି?
କିଏ ଜାଣେ? ନା, ଏଇଟା ଅଲଗା, ଏଟା ଅଲଗା।
କାଶ୍ୟପ।
ଏ ଦାଢ଼ିଟା ଖାଲି ଦେଲେ କ'ଣ ହବ?
ସେଇ ବା ମୁଁ କହୁଛି।
କରିବି ତାକୁ ମୁଣ୍ଡ ବାଡ଼େଇ ଦେବି।
କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ।
ହଉ, ଠିକ ଅଛି, ଗୋଟେ ୱିକ୍ଟେ ମଗେଇଦେବି ଏଇଭଳିଆ। ଫଟୋ ଉଠେଇ ରଖିଥିଲି। ଏଟା ତ କହିଛି ଗୋଟେ ସେ ଦବ। କ'ଣ କୁହନି, ଋଷି ନୁହଁ, ବ୍ୟାକ୍ ପଟି ବନେଇଲ କଞ୍ଚା ରଖିଲ ଆଉ ନା ଏଇଠୁ ଏଇଟା କହିଦେଉଛି, ଏଇଭଳିଆ କରିଦେବ, ବୁଝିପାରିଲ? ଏଇଟା ତ ୱିକ୍ ଭଳିଆ ହେଇଯାଇଛି।
ହଁ, କଲ୍ ବାଲା କିଛି।
ଏଇଟା ତ ୱିକ୍ ଭଳିଆ ହେଇଛି। ଆମେ ୱିକ୍ରେ ବସେଇଥିଲେ।
ହଁ,
କ'ଣ କହୁଛୁ ଝିଅ? ସେତିକି ପାଇଲି
ଆଉ ଗୋଟେ ଯଦି ଖୋଜିବି ଆଉ ଥରେ।
ଥିଲେ ଯଦି ଖୋଜିଦେବି ମାଡ଼ ଖାଇବୁ ତ।
ନା, ମୁଁ କହିଲି ଯଦି ଆଉ ଜଣେ ଥରେ ଖୋଜିବି ଆଉ ଥରେ।
ରଖ ରଖ।
ରଖିଦେବେ ତ ନମସ୍କାର।
ରହୁନୁ। ଆଚ୍ଛା, ଏ ୱିକ୍ଟା ଗୋଟେ ଦେଇଛି, ଦେଖିଲ।
ସେଟା ସେ ବ୍ରହ୍ମାଙ୍କ ପାଇଁ ବୋଧେ।
ଓହୋ।
ବ୍ରହ୍ମାଙ୍କ ପାଇଁ ନୁହଁ, ବ୍ରହ୍ମାଙ୍କ ପାଇଁ ଅଲଗା ରଖା ହେଇଛି। ଏଇଟା ଗୋଟେ କୋଉ ଋଷି ଟିକେ ଦବା ଆଉ, ବୁଝିପାରୁଛ? ବ୍ରହ୍ମାଙ୍କ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ୱିକ୍ଟେ ରଖା ହେଇଛି। ଆଚ୍ଛା, ବ୍ରହ୍ମାଙ୍କର ତ ଦାଢ଼ି ଅଛି, ଆମେ ତାକୁ କହିବା ସେ ଦାଢ଼ି କାଟିଦବା, ଆମ ଦାଢ଼ି ଲଗେଇବା, ବୁଝିଲ?
ହୁଁ ହୁଁ ହଁ।
ହଁ, ସୁନ୍ଦର ଲାଗିବ ନୁହଁ? ବ୍ରହ୍ମାଣ୍ଡ ମେନ୍ ମେଜର କ୍ୟାରେକ୍ଟରଟା ନା, ଯେ କାହିଁକି ବେକାର ତାଙ୍କ ୱିକ୍ ଦେବା?
ହୁଁ।
ବ୍ରହ୍ମା ପାଇଁ ଏଇ ୱିକ୍ଟା ହିଁ ଅଛି। ଫାଣ୍ଟାଷ୍ଟିକ୍ ୱିକ୍। ଦେଖିଲ ଏଇ ୱିକ୍ଟା ସାଙ୍ଗ, ବ୍ରହ୍ମାଙ୍କ ୱିକ୍ ନାଇଁ କି?
ହଁ, ଦାଢ଼ିଟା ଏମିତି ଥିଲେ ଭଲ ହେଇଥାନ୍ତା।
ଦାଢ଼ିଟା ଟିକେ ଏମିତି ଥିଲେ ତଳ ଆଡ଼ୁ ଭଲ ହେଇଥାନ୍ତା।
ତାକୁ ମୁଡ଼ି ମାଡ଼ି ଦେଲେ ହବନି ଯୋଉ ଇଲେକ୍ଟ୍ରିକାଲ ଯନ୍ତ୍ରରେ?
ନା, ସେଟା ସେ ଅରିଜିନାଲ ହେଲେ ହବ।
ଆଚ୍ଛା।
ଏଇଟା ଡୁପ୍ଲିକେଟ୍ ଗୁଡ଼ାକ।
ହୁଁ।
ଜୀବନ ସବୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଜୀବନ ହୁଁ। ସକାଳୁ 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 ସରିଯିବ ଗାଧୁଆ। ହୁଁ, କହୁଛନ୍ତି ଜାଣିନି, 12ଟା ନୁହଁ ମ, ଏଇ 4ଟା 5ଟା ହେଇଯିବ।
ନହେଲେ ଏପଟେ ସେଟିଂ।
ହୁଁ। ତମେ ବାଲିକୁଦା ପଳେଇ ଆସିବ ଆଉ। ହଁ, ସେଇଠୁ ସେ ଜିନିଷ ନେଇକି ଟିକେ ପଳେଇବ ସେଇଠୁ, ଆଉ କାହିଁ ସେଟା ହେଲା। ଏଇ ଗୋଟିଏ ଆର୍ଟିଷ୍ଟ ହିଁ ସେଇଠି ଯାଇକି ନେଇ ଆସିବ, ମୁଁ ପଚାରିଦେବି ହେଲା। ଗୋଟେ ଆର୍ଟିଷ୍ଟ ହିସାବରେ ନେଇଯିବ ଟିକେ ଆଉ। ଜଣିଏ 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 ପୁଷ୍ପା ଯିବ ହେଲା। ନା, ସ୍ନିଗ୍ଧା ନୁହଁ, ତାଙ୍କ ରିଲେଟିଭ କିଏ ଜଣେ। ହୁଁ, ଲେଡ଼ିସ୍ ଲେଡ଼ିସ୍ ଲେଡ଼ିସ୍। ସ୍ନିଗ୍ଧା ନୁହଁ। ସେ କୋଉଠି କହିବେ ଆଉ, ତମେ ପଳେଇ ଆସିବ କାଲି ଏଠିକି, ବୁଝିଲ? ସେଇଠୁ ମୁଁ କହିଦେବି ବିକୁକୁ, ଗୋଟେ ସେଟଅପ୍ଟା କାଢ଼ି ଦେଇଥିବ ସେଠି ହେଲା। କହିଦେବି, ହଁ, କାଢ଼ି ଦେଇଥିବ ଗୋଟେ ଝିଅଟା ପାଇଁ। ହୁଁ, ପଳେଇ ଆସିବ, ଆଉ କାହିଁ କୁଆଡ଼େ ଯିବ ହେଲା। ଏପଟେ ଛାଡ଼ି ଦେଇକି ଯଦି ଘରକୁ ଯିବ ଯିବ, ନହେଲେ କ୍ୟାମ୍ପକୁ ପଳେଇ ଆସିବ। ଯଦି ରାତି ହେଲା କ୍ୟାମ୍ପକୁ ପଳେଇ ଆସିବ ହେଲା। ସକାଳୁ ସକାଳୁ ସକାଳୁ। ହୁଁ। ସେଇ 7ଟା 8ଟା ହେଇଯିବନି, ମୁଁ ପଚାରିଦେବି ଆଉ ଥରେ। ହଁ। ହଁ, ମୁଁ ପଚାରେ, ସେ 8ଟା ହେଲେ କ'ଣ, 8ଟା ତମ KIC card 8ଟା ହେଇକି ସେଠିକି ଆସିଲା ବେଳକୁ 9ଟା ହେଇଯିବ। ହଁ, ମୁଁ ବୁଝିକି କହିବି ଆଉ ହେଲା।
ହୁଁ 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 ହୁଁ
ଦରକାର ହବ ଚ୍ୟାନେଲ ବା ଯୋଉଠି କାମ ହବ ସେଠି ଦରକାର ହବ।
ହଁ।
ଆପଣଙ୍କର ସ୍କ୍ରିନ୍ ଟେଷ୍ଟ ହବ। ଯଦି ଆପଣ କାମ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ କାମ ହବ। ପର୍ଟିକୁଲାର ଆଜିର ଭିଡ଼ିଓରେ ଏଇ ସବୁ କଥା ଅଛି। ଆପଣ କେମିତି ଅଡିସନ ଦେବେ, କୋଉଠି ଅଡିସନ ଦେବେ, ଷ୍ଟୁଡିଓ କୋଉଠି ଅଡିସନ ଅଛି ବା କେମିତି ହବ ବା କେବେଠୁ ଷ୍ଟାର୍ଟ ହବ।
ଦାଢି ଗୁଡା ରଖିଥିଲି ବୋଲିକି କେତେ କାମରେ ଆସୁଛି ଦେଖ।
ହୁଁ।
ଭାଇ, ବିଷ ଗୋଟେ ଦଉନାହାନ୍ତି।
ନିଶ ଗୋଟେ ଦେଖିଲୁ ନେଲେ ନିଶ ଜରିଟେ ଧରିଛ ପୁରା। ଦବା ଦବା ଦବା, ସେ ବସେଇଦେବେ।
गंभीर का फिर से टेस्ट डेब्यू, पहली टेस्ट सीरीज एज कोच। वैसे तो इंडिया का टेस्ट है, पर गंभीर का एग्जाम, क्या रोहित और उनके लड़के गंभीर का एग्जाम क्लियर कराएंगे? देखिए IDFC First Bank India versus Bangladesh 19 सितंबर से जियो सिनेमा स्पोर्ट्स 18 और कलर्स सिनेमैक्स पर लाइव।
ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଇ କିଛି ଦିନ ହେବ ସୋସିଆଲ ମିଡିଆରେ
କଣ ଖାଲି ଏକାନି
ହଉ।
ବେକାରିଆ ଲୋକ।
ସେକାନି ଏକାନି ସେକାନି,
ଆପଣ ସୋସିଆଲ ମିଡିଆ ଖୋଲୁ ଖୋଲୁ, ଯେମିତିକି ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଆପଣ ଯେବେ ବି ଏହାକୁ ବ୍ୟବହାର କରୁଛନ୍ତି, ଏହାକୁ ଓପନ କରୁ କରୁ এই ଖବରଟି ନିଶ୍ଚିତ ଭାବେ ଆପଣଙ୍କ ନଜରକୁ ଆସିଥିବ।
ଖାଲି ଲାଭ ଦେଖୁଛନ୍ତି। ଇଏ ମତେ କଣ ଦବ, ସିଏ ମତେ ଦବ।
ସତରେ କଣ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ? ସତରେ କଣ ବିକେ ପାଣ୍ଡିଆନଙ୍କ ଜାଗା ନେବେ ଅପରାଜିତା ଷଡ଼ଙ୍ଗୀ? ତାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେଉଛି। ଚା ଖଟିଠୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁଠି ଏ ଚର୍ଚ୍ଚା ଚାଲିଛି କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁବ୍ ଶୀଘ୍ର ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ।
ହ୍ୟାଲୋ। କୁଆଡ଼େ ଗଲ କାହିଁ ଫୋନ କରୁଛୁ?
ତେବେ ଏହି ଚର୍ଚ୍ଚା ଭିତରେ ମଧ୍ୟ ଅନେକ ଖବର ସାମ୍ନାକୁ ଆସୁଛି, କାହିଁକି ନା ଆମେ ଦେଖିଛେ ବିଜେପି ଯେତେବେଳେ ସରକାରକୁ ଆସିଲା, ଅପରାଜିତାଙ୍କୁ ଅଣଦେଖା କରିଦେଇଛି।
ଆସିବ। ହୁଁ। ସେଥିପାଇଁ ଡରିକି ଉଠୁନି।
ଏମିତିକି ଅପରାଜିତାଙ୍କ ନିଜର
ଜମା କରିବା ନିହାତି ଖରାପ ହବ।
ଆଉ ଟିକେ ଆଗକୁ ଏଇଠି ଏଇଠି।
ଘନିଷ୍ଠ କିଛି ନେତାଙ୍କ ଉପରେ ନିଲମ୍ବନ ଆଦେଶ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସେଇଥିପାଇଁ ମୁଁ ନିଜେ ବି ଯାଇନି, ମତେ ବି ବହୁତ, ବୁଝିପାରୁଛ?
ଯେମିତିକି ସୁନୀଲ ହୁଅନ୍ତୁ ଅବା ଧନେଶ୍ୱର ବାରିକ, ଯେଉଁମାନେ କି ଅପରାଜିତାଙ୍କର ଘନିଷ୍ଠ, ସେମାନଙ୍କୁ ଦଳ ନିଲମ୍ବିତ କରିଛି, ଯାହାକୁ ନେଇ ଅପରାଜିତା ଖଫା ଅଛନ୍ତି।
ନା।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା।
ଘରେ ଥିଲେ ଆସିବା ସେଟା ଅଲଗା କଥା, ତୁ ନଥିଲେ ଆସିବାଟା ଅଲଗା।
ଆଉ ଏଇ ଚ୍ୟାନେଲ ବାଲା ତ ସବୁ ଅନେଇ ବଇଛନ୍ତି ସବୁ। କୋଉଠି କଣ ଟିକେ କିଏ ପାଡ଼ିଦେଲା ଟିକେ ଦେ ଚାଲିଲା, ଏମିତି ପାରିଲା ସେମିତି ପାରିଲା ଅମକେ ପ୍ରକାର।
ହୁଁ। ହୁଁ। କିଏ? ତୁ କାହିଁ ପଚାରିବୁ ବା କାମ କରୁଛୁ। ରାତି ସାରା 12ଟା ତ ୟୁଜ୍ କରିବୁ, ରାତି 3ଟାରେ ବି କଲ୍ ଆସୁଛି। କଣ କରିବା କହୁନୁ? ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କରୁଛୁ।
ହଁ, କାଟ ଯୋଗ କରୁଛୁ।
ହୁଁ। ବଢ଼ିଆ ନା। ହୁଁ। ତାକୁ କାହିଁ ମନା କରିବ ତ? ଓହୋ, ସେଟା। ହୁଁ। ନା ମ, ସିଏ କଣ ଏବେ ହେଲାଣି? ମୁଁ ଏପଟେ ଅଛି। ମତେ ଆଉ ସିଏ ଦେଲେ ବି ଚିନ୍ମୟକୁ ଦେଇଦବନି ହେଲା। ଏ ଲେଖୁଛି ନା, ମୁଁ ତିନିଟା କଲମରେ କରୁଛି, କର। କଣ ନା ମ, ତାକୁ ମୁଁ କିଛି ସେମିତି ଗ୍ୟାରେଣ୍ଟି ନାହିଁ ମୋର। ହଉ, ତୁ ରଖ। ନା ମ,
6:30 ହେଲା।
ଆପଣ ଏତେ ଶୀଘ୍ର କାହିଁ ପଳେଇ ଆସିଲେ ସାର୍?
ଆଁ?
ଶୀଘ୍ର ଡାକି ଦେଇଛନ୍ତି।
ଡାକିକିରି ଫୋନ ଉପରେ ଫୋନ, ରାସ୍ତାରେ ଅଛି ସାର୍, କୁଆଡେ ଗଲେ, ଟାଇମ ହେଲାଣି, ଆଉ କଣ କରିବ?
ହୁଁ ହୁଁ। ଖାଇଲୁ କଣ? ଭାତ, ଡାଲି।
ହେଇଗଲା କ'ଣ ମେସେଜ?
ଝିଅରେ ଏ ଭିଡ଼ିଓ ନାହିଁ।
କ'ଣ କରିବୁ?
ଯଦି ହବ ହବ।
କୋଉ ଫଟୋ?
ଏଇ।
ସିନ୍ଦୁର ବା ନେଇକି ଗଲା ଗଲାନି।
ନାଇଁ, ଯୋଉ ଟେଲିକମଟା ହେୟାର ଷ୍ଟାଇଲ୍ ହବ ଏବେ ଦରକାର ନାହିଁ।
ନେଇଛୁ ମୁଁ
ନାଇଁ, ସେଟା
ଗୋଟିଏ ଟେଲକମ୍ ଟଣାଟଣି ହଉଛୁ, ଟେଲକମ୍ ନାହିଁ କି ଏକ୍ସଟ୍ରା?
ଜାଣିନି।
କହିଥିଲେ ମୁଁ ନେଇ ଆସିଥାନ୍ତି ସେଠି।
ତତେ ରାନୁ କହିଥିଲା, କହିଲା ମୁଁ କହିଥିଲି ଚୁଇଁକି ଆଣିନି।
ନା, ମତେ କହିଲା ବେଳକୁ ମୁଁ ଗାଡ଼ିରେ ଅଛି।
ନାଇଁ, ସେଟା ଥାଉ, ସେଇଟା ମୁଁ ସେଟା ଦେଇଦେବି।
ମତେ ଟେଲିକମ୍ ପାଇଁ କହିନାହାନ୍ତି।
ମୋ ପାଖରେ ନେଇଯା, ଯା ଯା ଯା, ଦୌ ଦୌ।
ମୋର ଏଇଟା ଚଳିବ, ତମେ ସେଟାକୁ ନେଇଯାଅ।
ହଁ। ନା, ସେ କହିବି ଯେତେବେଳେ କହିବି ସେତେବେଳେ ଦବ ଟିକେ। ସେଇନେ ଦେଇପାରିବନି, କାଲି ଇମର୍ଜେନ୍ସିରେ ଗୋଟେ ଜିନିଷଟା ପଠେଇବ, କୋରିଅର କରିବ। ସେଟା ତିଆରି କରିବାକୁ ପଡ଼ିବ ଅରିଜିନାଲ ଜିନିଷଟା। ଏଁ, ଏକାଥରେ ପଠେଇ ପାରିବନି। ମୁଁ ତାକୁ ଏକ୍ସଟ୍ରା ଜିନିଷ ମାଗୁଛି, ସେ ମନା କରି କହୁଛି ଏବେ ପାରିବିନି।
ଏପଟଟା ତଳେ ରହିଗଲା ଯେ।
ହୁଁ। ଆଁ, ଟ୍ରକ୍ ନା, ଷ୍ଟକ୍ ନାହିଁ, ଅର୍ଡ଼ର ଦେଲେ ଆଣନ୍ତି। ଆରେ ବନଉଛନ୍ତି ଯେ ସିଏ ମାପ ଭଲ ମନ୍ଦ ଅର୍ଡ଼ର ଦେଲେ ନାହିଁ, ଷ୍ଟକ୍ ନାହିଁ ବା। ସେ ମୋତେ ବି ସବୁ ଉଇଗୁଡ଼ା ଦେଇଛି, ଭୁଲ ଭାଲ ଉଇଗୁଡ଼ା ସବୁ ଦେଇଛି।
ସବୁ ଭୁଲ।
ଆଁ, ହଉ ତୁ ରଖ, ମୁଁ ଟିକେ କରିଦେଉଛି। ହୁଁ। ଆଜି ଆସିଥିଲା କି ସେ ଯୋଉ ଝିଅଟା? ଫଟୋ ଉଠେଇଛୁ? ଅପା ଅଛନ୍ତି? ଆଚ୍ଛା, ପଳେଇଲା ଉଠେଇକି ପଳେଇଲା ନା ଏବେ ଗଲା? ଆଁ, କାଲି କେତେବେଳକୁ ଆସିବ ସେ? ନା ମ, 6:30 ହବନି, ଚିତ୍ତ ଆସି ପହଞ୍ଚିଲା ବେଳକୁ 10ଟା ହେଇଯିବ ନହେଲେ।
ଏପଟଟା ଖାଲି ଦେଖାଯାଉଛି।
ଚିତ୍ତ ନା, ବିକୁ ସେପଟେ ତା ସୁନ୍ଦର ନେବା ଆସିବା କରିବ, ସେ କଣ କୁଆଡ଼େ ଯିବ? ତାର କାଲି ଲୁକ୍ ସେଟ୍ ଅଛି, ଭଲ ମନ୍ଦ ଅଛି, ଦୁନିଆ ଯାତ୍ରା କରିବାର ଅଛି। ହୁଁ। ଯିବାର ଅଛି। କି ଶିବ ଭଳିଆ ଦେଖାଯାଉନାହାନ୍ତି?
ନା, ଶିବଙ୍କର ଝୁଡ଼ା ହେଇଥାଏ।
ଝିଅ ଦେଖ, କୋଉଠି ଥିବ, ମୁଁ ନିଶ ଫିସ ଗୁଡାକ।
ଥିବ, ଠିକ ସାରା ଅଛି ନା, ସେ ଖୋଜିଦେଲେ ମିଳିବ।
ଆଉ କେତେଟା ଦାଢି ଦରକାର?
ଆଉ ଗୋଟେ ଦାଢ଼ି।
ଏଇ
ଝିଅ।
ଆଜ୍ଞା।
ଦେଖୁନୁ ସେ ନିଶ। ଏସିଟା ଡାଇରେକ୍ଟ ବାଜୁଛି ଏଠି। ସେଥିରେ ନାହିଁ, ସେଥିରେ ନୂଆ ଜିନିଷ ନାହିଁ ସବୁ ରଖିଦେ। ସେଟା ରଖିଦେ, ସେଟା ନାହିଁ, ସେତେ ନାହିଁ ନା।
ଖୋଲା ଗାଁକୁ ପିନ୍ଧେଇ ବସି ଗାଡ଼ିରେ ପଡ଼ିଲା।
हेलो बेबी, चलो निकालते जल्दी जल्दी, ଯିବାର ଅଛି, ନେଲ୍ କାଟିବାର ଅଛି ଆଜି।
ସରିଯିବ, ସରିଗଲା।
ଟିକେ ଆସ ଜଲ୍ଦି।
କାଟିଦେବୁ। ହଁ, ଯିବି ନା, ନେଲ୍ସ କାଟିବି, ଅଧା କରିବି ଟିକେ କହିଲେ।
କହିଲେ
ହଁ, ଜଲ୍ଦି ଛାଡ଼ିଲେ ସେ 8:30ରେ ବନ୍ଦ କରିଦେଉଛି। ସେଇଟା ବାହାର କରିବା ପାଇଁ।
ଯେ ଏବେ କଣ ଖୋଲିବାର ଅଛି? ଟୋଟାଲ ସରିଗଲା ତ ତମର?
ହଁ, ସବୁ ଖୋଲିବ। ହଁ।
ଏବେ କାହାର ଯିବ ଜାଣିନି।
ନା, ଖାଲି ହେୟାରଟା କାଢ଼ିବି ତ ମୁଁ।
ଓହୋ,
ଏଇଟା ଲାଗିଛି ବୋଧେ।
ନ ଖୋଲି ପିନ୍ଧି ପଳେଇଲେ ହବନି?
ଏଇ
ଦାଢ଼ି
ନ କଲେ
ମୁଁ ନ ଖୋଲି ପିନ୍ଧି ପଳେଇଲେ ହବନି ଗାଁକୁ?
ଗାଁ ପଳେଇଲେ ପ୍ରଥମେ ତ କୁକୁର ଗୋଡ଼େଇବ, ତାପରେ
ପଏଣ୍ଟ ପଏଣ୍ଟ ଲଗେଇବି କଣ ବାହାରିବି।
ଏବେ କାହାର ସବୁ ଚାଲିବ
ଦେଖୁନ ଭାଇ, ଏଇଟା ଟିକେ ଦେଖିଲ, ଦେଖିତାଲେ ଖୋଜି ହେଇଛି।
ଆଉ କୁକୁର ଭୟଙ୍କର ବି ସିଏ ଗୋଡ଼େଇବ ଆଁ।
ଦେଖାଯାଉଛି କଣ ଭାଇ?
ଖୋଜି ହେଇଛି କି ସହିତ
ତାଙ୍କର ସରିଗଲାଣି। ଲକ୍ଷ୍ମୀ ଭବନ କାହାର କାହାର ଯିବ ସବୁ।
ଏଇଟା
ଆମେ ଭାବୁଥିଲେ ଦାଢ଼ି କେହି ନାହାନ୍ତି, ତାଙ୍କର ସବୁ ସରିଗଲା ପରେ ସିଏ ସବୁ ଆସିବେ।
ଏଇପଟେ ସେ ସବୁ ଉଠିଗଲା କି ଏଇ ଜାଗାଟା, ଏଇ ଯୋଉ କଟିଂ ହେଇକି ଯାଇଛି, ଏଇପଟେ ଟିକେ ଉଠିକି ଚଳିବ।
ଦେଖିବା ତ କଣ କରିବା।
କାନ ଦେଖାଯିବ ନା?
ଏକ୍ସଟେନସନ ଟା କାଢିଦେଲି ନା, ଟାଣି ହଉଛି। ଏଇଟା
ଏବେ ଯାଇକି ଖୋଲିବନି।
ନାଇଁ, ଏଠି କିଛି ଖୋଲା ହବନି। ମୁଁ ଶୋଧିବ, ନାଇଁ, ଶୋଧିବି। କ୍ଲିପ୍ ଗୋଟେ ଲାଗିବ। ଏଇଟା
ଫୋନ୍।
କଣ କହିଲେ?
ମୁଁ। ହଁ, କୋଉଠି?
ସେଇଟା ଅନ୍ କର, ଟିକେ। ଚାପି ଦେବେ ଖାଲି ଟିକେ।
ପାଟିଟା ଏଇଟା।
ତାହେଲେ ବନ୍ଦ କରିଦିଅ। ତ ନେଲେ ମତେ।
ତମର ଖାଲି ରହିବ।
କାନଟା ଦିଅନି।
ଭିଡ଼ିଓ ହଉଛି ନା କଣ?
କରୁଛୁ? ଭଲ ଅଛି।
କାନରେ ଅଛି, କାନରେ ଦେଖାଯାଏ ଟିକେ ଭାଇ।
ହୁଁ।
କାନରେ ଯଦି ଦେଖା ହଉନି ତାହେଲେ ଦବାନି କାହାର।
ଦେଖା ହବନି, କିଏ କହିଲା?
ଦେଖା ହବ।
ଆଉ ଦେଖା ହବନି।
ଦେଖା ଦେଇଦବା ଆଉ ଦୁଶୁ ନ ଦୁଶୁ ଦେଇଦେଲେ ଗଲା ଆଉ।
ଦେଇଦବ ନା।
ରାମଙ୍କ ଭଳିଆ ଦେଖାଗଲାଣି। ତମେ ରାମଙ୍କ ଭଳିଆ ଦେଖାଯାଉଛ, ଋଷି ନୁହଁ। ଇଏ ଚଳିବ, ଇଏ ଋଷି ଭଳିଆ ଦେଖାଯାଉଛନ୍ତି।
ତାକୁ ନିଶ ଗୋଟେ ଲାଗିବ।
ଓହୋ, ତମ ନିଶ ଦାଢି ଲାଗିନି ସେଇଆ।
ମୋର କମ୍ପ୍ଲିଟ ହେଇନି ବୋଲି ଏପର୍ଯ୍ୟନ୍ତ ମୋର ଫଟୋ ସୁଟ୍ ହେଇନି।
ଆରେ ହେଇ, ମୁଁ ସେଇଆ କନଫ୍ୟୁଜ
ଫଟୋ ସୁଟ୍ ସେତେବେଳେ ପର୍ଯ୍ୟନ୍ତ ହେଇନି ଯେହେତୁ ମୋ ନିଶ ଲାଗିନି।
କେତେ ଜଣ ଅଛି
ମୁଁ 2 ଘଣ୍ଟା ହେଲା କହୁଛି ନିଶ ଲଗେଇ ଦିଅନ୍ତୁ, ନିଶ ଲଗେଇ ଦିଅନ୍ତୁ,
ସେଇଆ ସେଇଆ। ହଁ,
ଲଗେଇବେ ଆଉ
ଲଗଉନାହାନ୍ତି ନିଶ କଣ ପାଇଁ?
ସେଇପାଇଁ କନଫ୍ୟୁଜ।
କହିଲେ ଇଏ ଗେଟଅପ୍ ତ ନାରଦ ଭଳିଆ
ଲଗେଇଦେବେ କିଛି
ପାଟିରେ ଗ୍ୟାସ୍ ହଉଛି।
ହେଇଗଲା,
ନାରଦ ନୁହଁ, ରାମ।
ତେଣୁ ନିଶଟା ହେଇଗଲା ଆଡଜଷ୍ଟ ହେଇଯିବ। କିଛିଟା ଟିକେ ଡିଫରେଣ୍ଟ ଲୁକ୍ ଆସିବ, ନର୍ମାଲ ହେଇଗଲା ପୁରା।
ଟିକେ ରୁହନ୍ତୁ, ପାଟି ନାକ ଟିକେ ବନ୍ଦ କରିଦିଅନ୍ତୁ।
ଋଷି କହିଲେ ଗଲା
ଏ କାମ ତ ସେଇଆ ଆଉ।
ନୂଆ ଋଷି ସବୁ ବା ଯିଏ ଋଷି ପଡୁ, ଇଏ କରୁ, ସିଏ କରୁ, ଗୋଟେ ହାତ ଗୋଡ଼ ନାକ। ଲକ୍ଷ୍ମୀଙ୍କର ସରିଲା ଗୋଟେ ଟେନସନ ହେଲା, ବଡ ଟେନସନ।
ଗୋଟେ ଟେନସନ୍ ଟେନସନ୍।
ଲକ୍ଷ୍ମୀଙ୍କର କେତେ ସିଏ।
ସାର୍, ନଖ କଟା ହବ ନା କ'ଣ?
ହଁ।
କ'ଣ କଥା ହଉଛୁ? ନଖ କଟା।
ହଁ, ନଖ କଟା ହବ। ଏତେ ବଡ ବଡ ନଖ କଣ ଲକ୍ଷ୍ମୀ ରଖନ୍ତି? ନର୍ମାଲ ନଖ ରଖନ୍ତି। ଏତେ ବଡ ବଡ ରଖିଛି, ହଁ, ହବ, କାଟିଦବ ଆଉ।
ଟୋଟାଲି ନଖ ରହିଲା
ସେଇଟା ନେଲ୍ ଏକ୍ସଟେନସନ୍ କରୁଛନ୍ତି, ତାକୁ ଛୋଟ ଏକ୍ସଟେନସନ୍ କରିବ।
ହୁଁ, ଲକ୍ଷ୍ମୀଙ୍କର ଏତେ ବଡ।
ନେଲ୍ ଏକ୍ସଟେନସନ୍ ହେଇଛି ମାନେ ଏକ୍ସଟେନସନ୍ ମାନେ ପୁଣି ସେଟା କ'ଣ?
ଏତେ ବଡ଼
ସେଟା ପ୍ଲାଷ୍ଟିକ ନଖ ଲଗା
ବଢ଼ିଆ ହେଇଛି, ବଢ଼ିଆ
ଲେଡିଜ ମାନଙ୍କର ଥାଏ ବହୁତ ପାଲା ତାଙ୍କର।
ଲାଗିଛି
ପ୍ଲାଷ୍ଟିକ ନଖ ଲଗା ହେଇଛି।
ଆଡିସନାଲ।
ସବୁ ସାର୍, ସବୁ ନକଲି। ଆଖି ଡୋଳାଠୁ ନେଇକି ଇଏ ଏଇଟା ନକଲି, ଏଇଟା ନକଲି, ଇଏ ନକଲି, ଓଠରେ ଲିପଷ୍ଟିକ ସିଏ ବି ନକଲି ହେଲା। ଲାଷ୍ଟକୁ ଚୁଟି ବି ୱିକ୍ ଲାଗିବ, ସିଏ ବି ନକଲି। ଆଉ କଣ ଆଉ କହିବି ଆଉ।
ସରିଲା ପରେ।
ସେ ନଖ ସେ ଝିଅର ଲାଗିଛି।
ଏଟା ଏତେ ଗ୍ୟାସ୍ ଆସୁଛି।
ହଁ, ଆଉ
ହୁଁ।
ଏତେ ଜୋରେ ଗ୍ୟାସ୍
ସିଏ କିଛି
ସେଟା ବ୍ଲେଡରେ କାଟି କାଟିବ ଭଳି ତା ମାନେ।
ଏତେ ଗ୍ୟାସ୍ ହଉଛି।
ନା, ସେ
ହଁ, ସେଟା ହବ ପରା।
ସେଟାକୁ ବାହାର କରିକି ଛୋଟ ନଖ
ଓରିଜିନାଲ ପୁରା ଆର ଭଳିଆ ଓରିଜିନାଲ
ସେ କମିଯିବ,
ଲଗା ହବ।
ଭଳିଆ।
ହାତ ମାର।
ସବୁ ଲେଡିଜ ମାନଙ୍କର ଯାହା ଆପଣ ମାନେ ଗୋଟେ ଗେଟଅପ୍ ନେଇକି
ପାଟି ଭିତରେ ପଶିଛି, କଣ କରିବା?
ଆଁ କର ଟିକେ ହାଲକା।
ଆସିଲେ, ସଜ ହେଇକି ମାର୍କେଟରେ ବୁଲୁଥିବେ, ଆପଣ ଦେଖିବେ ସେ ସେଇଆ ନୁହନ୍ତି।
ମୁଁ ଲଗେଇବାର।
ସେଇପା ସିଏ କଦାପି ସେ ଝିଅ ସେଇଆ ହେଇନଥିବ।
ହଁ, ଆଉ ପଶୁଛି ପାଟି।
ତାପରେ ତାକୁ ତା ଅଲଗା ଗେଟଅପ୍ରେ ଦେଖିବେ, ଆପଣ ଚିହ୍ନି
କୋଉଟା ପଶୁଛି?
ଏଇଟା ଏଇଠି ଏଇ ଜାଗାରେ।
ପାରିବେନି। ସିନ୍ଦୁର ଅଧିକାରେ ସେ ଯୋଉ ବୁଝିଲ ଦାଦା,
ଦୁର୍ବାସାଙ୍କର ୱିକ୍ ଲାଗିଗଲା, ଚେଞ୍ଜ କରିଦେଲେ ହେଇଗଲାଣି ବୋଧେ।
ହୁଁ, ଥାଉ।
ସିନ୍ଦୁର ଅଧିକାରେ ମେକଅପ୍ ଦଉଛନ୍ତି, ପୁରା ଗୋରା, ମାନେ ପୁରା ଫରେନ୍ କରିଦଉଛନ୍ତି।
ବସିବି। ଆପଣ ଏକ ଯିବେ, ତାହେଲେ ମୁଁ ମଧ୍ୟ ଯିବି।
ପୁରା ଫରେନ୍ ବା। କୁଆଡ଼େ ଚ୍ୟାନେଲ ଓକେ ହେଇଥିବ କଣ ହବନି।